ସୋସିଆଲ ମିଡିଆରେ ଅନେକ ଭିଡିଓ ଭାଇରାଲ ହୁଏ। ଏମିତି ଏକ ଭିଡିଓ ଭାଇରାଲ ହୋଇଥିଲା 2017 ମସିହାରେ, ଯେଉଁଥିରେ ମୁକେଶ ଅମ୍ବାନୀଙ୍କର ଏକ ଡ୍ରାଇଭର ସେମାନଙ୍କର ମାସିକ ପ୍ୟାକେଜ ବିଷୟରେ ପ୍ରକାଶ କରିଥିଲେ। 2 ଲକ୍ଷ ଟଙ୍କା ପ୍ରତି ମାସକୁ ପାଉଥିବା ବେଳେ 2017ରେ ରିଲାଏନ୍ସ ମାଲିକଙ୍କ ବ୍ୟକ୍ତିଗତ ଡ୍ରାଇଭରର ବାର୍ଷିକ ସିଟିସି ଅତି କମ୍ରେ 24 ଏଲ୍ପିଏ ଥିଲା। ତାହାହେଲେ 2023ରେ ଏହି ଦରମା କେତେ ହୋଇପାରେ, ଭାବିଲେ ଆଶ୍ଚର୍ଯ୍ୟ ଲାଗିବାଟା ସ୍ୱାଭାବିକ। ଅମ୍ବାନୀ ବଂଶ ପାଇଁ ଡ୍ରାଇଭରମାନଙ୍କର କାମ ଏତେ ସହଜ ନଥାଏ। ସେମାନଙ୍କୁ ଏକ ଘରୋଇ ଚୁକ୍ତିଭିତ୍ତିକ ସଂସ୍ଥା ମାଧ୍ୟମରେ ନିଯୁକ୍ତି ଦିଆଯାଏ। ଅମ୍ବାନୀଙ୍କ ବଙ୍ଗଳା ଆଣ୍ଟିଲିଆରେ ପାଦ ଦେବା ପୂର୍ବରୁ ଡ୍ରାଇଭିଂ କର୍ମଚାରୀମାନେ ଅମ୍ବାନୀ ଘରର ବିଳାସପୂର୍ଣ୍ଣ ଜୀବନଶୈଳୀ ସହିତ ଚଳିବା ପାଇଁ ଉଚିତ ତାଲିମ ଗ୍ରହଣ କରିଥାନ୍ତି। ସେମାନେ ସମସ୍ତ ପ୍ରକାରର ବାଣିଜ୍ୟିକ ଏବଂ ବିଳାସପୂର୍ଣ୍ଣ ଗାଡ଼ି ଉପରେ ସ୍ୱତନ୍ତ୍ର ତାଲିମ ଦ୍ୱାରା ଜ୍ଞାନ ଆହରଣ କରିଥାନ୍ତି। ସୁରକ୍ଷାକୁ ନଜରରେ ରଖି ବୁଲେଟ୍ ପ୍ରୁଫ୍ ଗାଡ଼ିରେ ଅମ୍ବାନୀ ପରିବାର ଯାତାୟାତ କରିଥାଏ। ଅମ୍ବାନୀ ପରିବାର ପାଇଁ କୁଶଳୀ ଡ୍ରାଇଭରଙ୍କୁ କେଉଁ ଏଜେନ୍ସି ନିଯୁକ୍ତି ଦିଏ, ତାହା ଉପରେ କୌଣସି ସରକାରୀ ବିବୃତି ନାହିଁ। ଡ୍ରାଇଭରମାନଙ୍କର ବ୍ୟକ୍ତିଗତ ବିବରଣୀ ମଧ୍ୟ ସାର୍ବଜନୀନ କରାଯାଏ ନାହିଁ। ତେବେ ଡ୍ରାଇଭରଙ୍କ ମାସିକ 2 ଲକ୍ଷ ଟଙ୍କା ବେତନର ସତ୍ୟାସତ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତଥାପି କଳ୍ପନା କରାଯାଏ କି 27 ମହଲା ଆଣ୍ଟିଲିଆରେ ରହୁଥିବା ଆମ୍ବାନୀଙ୍କ ପରି ଧନୀ ଆରବପତି ସେମାନଙ୍କ କର୍ମଚାରୀଙ୍କୁ କୌଣସି ବିଳାସପୂର୍ଣ୍ଣ ସୁବିଧା ଦେବାରେ ହେଳା କରୁନଥିବେ। ଖବର ଅନୁଯାୟୀ, ସେଠାରେ ଚାକିରି କରୁଥିବା ରୋଷେଇଆ, ଗାର୍ଡ ଏବଂ ହାଉସ୍ କିପିଂ କର୍ମଚାରୀଙ୍କଠାରୁ ଆରମ୍ଭ କରି ଅନ୍ୟ କର୍ମଚାରୀଙ୍କ ପାଇଁ ଭତ୍ତା ଏବଂ ବୀମାର ମଧ୍ୟ ବ୍ୟବସ୍ଥା ରହିଛି। ଏହା ବ୍ୟତୀତ ଦୁନିଆର କେତେକ ବିଳାସପୂର୍ଣ୍ଣ କାର୍ ସହିତ ଆମ୍ବାନୀଙ୍କର ବ୍ୟକ୍ତିଗତ ଜେଟ୍ ଏବଂ ଏକ ସୁପର ୟାଟ୍ ରହିଛି। ଭଲ ବେତନପ୍ରାପ୍ତ କର୍ମଚାରୀଙ୍କ ସହିତ ଏକ ବିଳାସ ସାମ୍ରାଜ୍ୟ ରହିଛି ଅମ୍ବାନୀ ବଂଶର। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭାଇରାଲ ଖବର ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.